ତେବେ ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆମେମାନେ ଜାଣିଥିଲେ ଆଜି ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ହେବାକୁ ଯାଉଛି। ତ ଅଲରେଡ଼ି ରେଜଲ୍ଟ ପ୍ରକାଶ ହୋଇସାରିଲାଣି। ଯେଉଁମାନେ ବି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ କିପରି ଭାବେ ରେଜଲ୍ଟ ଜାଣିବେ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ଦେଖେଇବି କିପରି ଭାବେ ଆପଣ ରେଜଲ୍ଟ ନିଜର ଚେକ୍ କରିପାରିବେ, କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ନ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୁଗଲ୍ କ୍ରୋମ୍କୁ ଯିବେ, ସେଠି ସର୍ଚ୍ଚ କରିନେବେ bseodisha.ac.in। ତ ଏଇ ୱେବସାଇଟ୍କୁ ସର୍ଚ୍ଚ କରିସାରିଲା ପରେ ଆପଣ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ, ଲାଟେଷ୍ଟ ଅପଡ଼େଟ୍ସରେ ଆପଣଙ୍କୁ ଦେଖାଯିବ results of annual HSC examination 2020। ତ ଏଠି ଆପଣ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ନାଁରେ ଚାହିଁଲେ ତଳେ ଏଣ୍ଟର ନେମ୍ ଜାଗାରେ ଆପଣଙ୍କର ନାଁ ଏଣ୍ଟର କରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ। ତ ଏଠି ଧରନ୍ତୁ ମୁଁ ରୋଲ୍ ନମ୍ବର ଅନୁଯାୟୀ ଜାଣିବାକୁ ଚାହୁଁଛି, ତ ଏଠି ରୋଲ୍ ନମ୍ବର ଜାଗାରେ ମୁଁ ଏଣ୍ଟର କରିନେଉଛି 001FC0125। ଆମର ଜଣେ ସବସ୍କ୍ରାଇବର ଥିଲେ, ସେ ତାଙ୍କର ଦେଖିବାକୁ କହିଥିଲେ, ତ ଆମେ ତାଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିନେଲେ ଏବଂ ଗୋରେ କ୍ଲିକ୍ କରିନେବା। ଦେଖିନିଅନ୍ତୁ, ରେଜଲ୍ଟଟି ଆସିସାରିଛି। କ୍ୟାଣ୍ଡିଡେଟ୍ସ ନେମ୍ ହେଉଛି ଜିତେନ୍ଦ୍ର କୁମାର ବିଷୋଇ। ତ ଏଠି ଆପଣ ଦେଖିପାରୁଥିବେ ସେ ତାଙ୍କର ଡେଟ୍ ଅଫ୍ ବାର୍ଥ, କେଉଁ ହାଇସ୍କୁଲ ଏବଂ ତାଙ୍କର ମାର୍କ ସବୁ ଡିଟେଲ୍ସ ମଧ୍ୟ ଦେଖିପାରୁଥିବେ। ତ ଏହିପରି ଭାବେ ତାଙ୍କର ଗ୍ରେଡ଼୍ ସି ରହିଛି, ଗ୍ରାଣ୍ଡ ଟୋଟାଲ୍ ମାର୍କ 310 ରହିଛି। ତ ଏଠି ଆପଣ ଏଇ ରେଜଲ୍ଟ ମାର୍କସିଟ୍କୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏହିପରି ଭାବେ ଯଦି ଆପଣ ନାଁରେ ଏଣ୍ଟର କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ନାଁରେ ମଧ୍ୟ ଏଣ୍ଟର କରିନେବେ। ତ ଧରନ୍ତୁ ମୁଁ ଏଠି ନାଁ ସର୍ଚ୍ଚ କରିନେଉଛି। ତ ଧରନ୍ତୁ ଆମେ ସୁଜିତ ରାଉତ ସର୍ଚ୍ଚ କଲେ, ତ ଏଠି ଦେଖନ୍ତୁ ସୁଜିତ ରାଉତର ଦୁଇଟା କ୍ୟାଣ୍ଡିଡେଟ୍ ଏ ବର୍ଷ ଆସୁଛନ୍ତି। ତ ଏଠି ଆମର ଯେଉଁ ବି କ୍ୟାଣ୍ଡିଡେଟ୍ ତାଙ୍କର ସିଟ୍ ନମ୍ବର କିମ୍ବା ଫାଦର ନେମ୍ ହିସାବରେ ଆମେ ଗେଟ୍ରେ କ୍ଲିକ୍ କରିବା। ତ ଯେବେ ଗେଟ୍ରେ କ୍ଲିକ୍ କରିବା, ଏଠି ସୁଜିତ ରାଉତଙ୍କ ସମ୍ପୂର୍ଣ୍ଣ ମାର୍କ ଡିଟେଲ୍ସ ପଳେଇ ଆସୁଛି। ତ ଦେଖିନିଅନ୍ତୁ, ସୁଜିତ ରାଉତ ମଧ୍ୟ ସେ ତାଙ୍କର ମାର୍କ ଆସୁଛି 300 ଏବଂ ରେଜଲ୍ଟ ରହୁଛି ସି। ଏହାକୁ ମଧ୍ୟ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନେ ଏହିପରି ଭାବେ ରେଜଲ୍ଟ ଚେକ୍ କରିପାରିବେ। ଏପର୍ଯ୍ୟନ୍ତ ବି ଯଦି ଆପଣମାନେ ଜାଣିପାରୁନାହାନ୍ତି କିପରି ଭାବେ ରେଜଲ୍ଟ ଚେକ୍ କରିପାରିବେ, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ରେଜଲ୍ଟ ତତ୍କ୍ଷଣାତ ହିଁ ଆପଣମାନଙ୍କୁ ଜଣାଇଦେବି।